ବଧୂହତ୍ୟା ଅଭିଯୋଗରେ ଆସାମୀମାନଙ୍କୁ ଗିରଫ ଦାବିରେ ଏସ୍ପି ଅଫିସ ଆଗରେ ଧାରଣାରେ ବସିଛନ୍ତି ପରିବାର ଲୋକେ। କେନ୍ଦ୍ରାପଡା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କୁରୁଣ୍ଡି ଗ୍ରାମର ଦୁର୍ଗାଚରଣ ବେହେରା ତାଙ୍କ ଝିଅ ସୁଜାତାକୁ 2016 ମସିହା ଜୁଲାଇ 12 ତାରିଖ ଦିନ କୁରୁଣ୍ଡି ଗ୍ରାମର ପ୍ରବୀର ନାୟକକୁ ବିଭିନ୍ନ ପ୍ରକାର ଜାନି ଯୌତୁକ ଦେଇ ବୈଦିକ ରୀତିରେ ବିବାହଘର କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ଦାବି କରି ତାଙ୍କ ସ୍ୱାମୀଙ୍କ ସହ ପରିବାର ସଦସ୍ୟ ମିଶି ସୁଜାତାକୁ ମାରି ଦେଇଥିଲେ। ଏହାକୁ ନେଇ ସୁଜାତାଙ୍କ ପରିବାର ପକ୍ଷରୁ ରାଜନଗର ଥାନାରେ ଏକ ଅଭିଯୋଗ କରିଥିଲେ ଓ ଅଭିଯୋଗକୁ ଭିତ୍ତି କରି ପୋଲିସ ସୁଜାତାଙ୍କ ଶ୍ୱଶୁରକୁ ଗିରଫ କରିଥିଲେ। ଅପରପକ୍ଷରେ ସୁଜାତାଙ୍କ ପରିବାର ବର୍ଗ ରାଜନଗର ପୋଲିସ ଏହି ହତ୍ୟା ଘଟଣାକୁ ଶିଥିଳତା ଦେଖାଉଥିବା ଅଭିଯୋଗ କରି ଆଜି କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ସହ ଧାରଣାରେ ବସିଥିଲେ। Bureau report, S News Odia.
July 12ରେ ମୋ ଝିଅକୁ କୁରୁଣ୍ଡି ଗ୍ରାମରେ ବାହା ଦେଇଥିଲି। ତାକୁ ତା ଶାଶୁ ଶ୍ୱଶୁର ଯାଆ ଦେଢ଼ଶୁର ମିଶିକିରି ମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି।
ଏ ନେଇ କୋଉଠି ଅଭିଯୋଗ ହୋଇଥିଲା?
ରାଜନଗର ଥାନାରେ ଅଭିଯୋଗ କରିଥିଲି।
ପୋଲିସ କ'ଣ ତଦନ୍ତ କଲା?
ପୋଲିସ ଏଫଆଇଆର ଦେଲା ପରେ ଗଲେ, ତା ଶ୍ୱଶୁରକୁ ଗିରଫ କଲେ। 6 ଜଣଙ୍କ ନାଁରେ ଏଫଆଇଆର ଥିଲେ ମଧ୍ୟ ଜଣଙ୍କୁ ଗିରଫ କଲେ ଆଉ ଅନ୍ୟମାନଙ୍କୁ ଦଫାରୁ କାଟିଦେଲେ।
କାହାକୁ ଗିରଫ କରିଥିଲେ?
ତା ଶ୍ୱଶୁରକୁ ଗିରଫ କରିଥିଲେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ଯେଉଁମାନଙ୍କ ନାଁରେ ଏଫଆଇଆର ଅଛି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ନହେଲେ ସେମାନେ ମୋତେ ହତ୍ୟାର ଧମକ ଦେଉଛନ୍ତି ଦଫାରୁ କଟିଗଲା ପରେ।
ଯଦି ମାନେ କ'ଣ ଦାବି କ'ଣ ରଖିବେ?
ଦାବି ରଖିଛି ଯେଉଁମାନଙ୍କ ନାଁରେ ଏଫଆଇଆର ଅଛି ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ, ଆର ପୁନଶ୍ଚ ତଦନ୍ତ କରାଯାଉ ଆଉ ଦୋଷୀକି ଦୋଷ ଦଣ୍ଡ ଦିଆଯାଉ।
ଯଦି ନ ହୁଏ?
ଯଦି ନ ହୁଏ ଆମେ ଏଠି ଆନ୍ଦୋଳନରେ ବସିବୁ। ଆଉ
ଯେଉଁ ଝିଅ ବାହା ହେଇଥିଲା କୁରୁଣ୍ଡରେ ତ ମାରି ଦେଇଛନ୍ତି। ଆମେ ଚାହୁଁଛୁ ଯେଉଁମାନେ ଦଫାରୁ କଟିଛନ୍ତି ସେମାନଙ୍କୁ ତୁରନ୍ତ ମାନେ ଗିରଫ କରାଯାଉ।